ବିନା ଲଢ଼େଇରେ ନିଜର ଦାବି କେବେ ପୂରଣ ହୋଇନଥାଏ। ବିଷମ କଟକକୁ 1992 ମସିହାରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଉପଖଣ୍ଡ ଭାବରେ ଘୋଷଣା କରିବା ପାଇଁ ଆମକୁ ଭାଷା ଦେଇକି ଯାଇଥିଲେ। ସେହି ଦିନଠାରୁ ଆମ ଲଢ଼େଇ ଜାରି ରହିଛି। ବିଷମ କଟକ ହେଉଛି 21ଟା ଗ୍ରାମ ପଞ୍ଚାୟତ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ରହିଛନ୍ତି ଏଠାରେ। ଏଠାରେ ସବ୍ ରେଜିଷ୍ଟ୍ରି ଅଫିସ୍ ଅଛି, ଏଠାରେ ଟ୍ରେଜେରୀ ଅଫିସ୍ ରହିଛି, ଏଠାରେ ପୁରାତନ କଲେଜ ରହିଛି, ଏପରି ମେଡ଼ିକାଲ ରହିଛି। ଏ ସମସ୍ତ କାର୍ଯ୍ୟ ଦୃଷ୍ଟିରୁ ବିଷମ କଟକ ଦିନେ ଥିଲା ତିନିଟା ଗ୍ରାମ, ତିନିଟା ବ୍ଲକର ହେଡ଼କ୍ୱାର୍ଟର ଥିଲା ଏଇଟା। ତେଣୁ ଆମେ ଦାବି କରୁଛୁ, ଆମର ଉପଖଣ୍ଡ ଭାବରେ ବିଷମକଟକ ଘୋଷଣା କରାଯାଉ। ନବୀନ ବାବୁ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କଥା କହୁଥିଲେ, ନବୀନ ବାବୁଙ୍କ ଉପରେ ଆମର ଭରସା ଅଛି, ସେ ବିଷମକଟକକୁ ଉପଖଣ୍ଡ ଭାବରେ ଘୋଷଣା କରିବେ।
ଅନ୍ୟ ସବୁ ଡିମାଣ୍ଡ କ'ଣ କ'ଣ ଅଛି?
ବିଷମ କଟକ ବର୍ତ୍ତମାନ ଅଛି କେରଳ ଠାରୁ ଭବାନୀପାଟଣା ଯେଉଁ ହାଇୱେ, ଯେଉଁ ବିଜୁ ହାଇୱେ ଭାବରେ ଯେଉଁ କାମ କରିବେ, ସେଥିପାଇଁ ଆମର ଦାବି ରହିଛି। ଦ୍ୱିତୀୟ କଥା ରହୁଛି, ବିଷମକଟକରୁ ଆପଣ କୁଲି ଗ୍ରାମ ପଞ୍ଚାୟତ ମଧ୍ୟରେ ଯେଉଁ ରେଲୱେ କାମ ଚାଲିଛି, ତାର ଫାଟକ ନାହିଁ, ଯାହାଫଳରେ ପ୍ରାୟ ତିନି ଖଣ୍ଡ ଗ୍ରାମ ପଞ୍ଚାୟତ ଲୋକ ଯିବା ଆସିବା କରିବାର ଅସୁବିଧା ଅଛି। ତେଣୁ ସେଠାରେ ଗୋଟେ ଫାଟକ କିପରି ଭାବରେ ଫାଟକ କେମିତି ତିଆରି ହେବ। ଆଉ ଦ୍ୱିତୀୟ କଥା ହେଉଛି, NAC ଭାବରେ କେମିତି ମୂଲ୍ୟ ଘୋଷଣା କରାଯିବ। ଆଉ ଏଠାରୁ 50 କିଲୋମିଟର ଦୂରରେ ଯେଉଁ ଅମ୍ବାଦଳା ଗ୍ରାମ ରହିଛି, ସେଟାକୁ ବ୍ଲକ ଅଫିସ ପ୍ରତିଷ୍ଠା କରାଯିବ। ଏଇଟା ଆମର ଦାବି।
ହଁ, 1990 ମସିହାରୁ ବିଷମ କଟକ ଅଞ୍ଚଳବାସୀ ଲଢ଼େଇ କରି ଆସୁଥିଲେ। କିନ୍ତୁ 1992 ମସିହାରେ ଯିଏକି ପ୍ରବାଦ ପୁରୁଷ ବିଜୁବାବୁ, ଆମର ଟଲମ୍ୟାନ୍ ଅଫ୍ ଓଡ଼ିଶା, ସେ ପ୍ରତିଶ୍ରୁତି ଦେଇଥିଲେ ଆଉ ବିଷମ କଟକକୁ ଆମେ ନିଶ୍ଚିତ ଭାବରେ ଆଉ ରାଜସ୍ୱ ଉପଖଣ୍ଡ ମାନ୍ୟ ଭାବରେ ମାନ୍ୟତା ଦେବୁ କହିଥିଲେ। କିନ୍ତୁ ଆଜି ମାନେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମର ଦାବିଟା ପୂରଣ ହୋଇପାରିନି। ସେଥିପାଇଁ ଆଜି ଆମେ ସମସ୍ତେ ଏଠି ଆସି ଆମେ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଆମର ଯଦି ଏଇ ଦାବି ପୂରଣ ନ ହୁଏ, ଲାଖ ଲାଖ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆମେ ଏହି ବିଷମ କଟକରେ ଯେତେ ସରକାରୀ ଅନୁଷ୍ଠାନ ଅଛି, ସବୁ ଆମେ ଧାରଣାରେ ବସିବୁ, ଆମରଣ ଅନଶନରେ ବସିବୁ। ତା ସହିତ ଆମର ବି ଦାବି ଅଛି, ଆମର ମୁନିଗୁଡ଼ାକୁ NAC ମାନ୍ୟତା ଏବଂ ଅମ୍ବାଦୋଳା ଅଞ୍ଚଳ ପାଇଁ ଅମ୍ବାଦୋଳାର ବ୍ଲକର ମାନ୍ୟତା ପାଇଁ ବୋଲି ଆମର ଗୋଟେ ଦାବି ଅଛି। ଏଇଟା ହେଉଛି ଆଜି ସମସ୍ତଙ୍କର ଆଜି ଏଇଟା ଦାବି। ଯଦି ଆନ୍ଦୋଳନ ପୂରଣ ନ, ଦାବି ପୂରଣ ନ କରାଯାଏ, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ରୂପ ଧାରଣ କରିବା ପାଇଁ ଯାଉଛି।